ମନ୍ତ୍ରୀଟି ଗୋପବନ୍ଧୁ ଚରିତ୍ରର ଲୋକ, ମୁଁ ଭଲ ଭାବେ ଜାଣେ। ସେ କ'ଣ ମଦ ବ୍ରେକ୍ କରିବେ, କ'ଣ କରିବେ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ସାର୍। ମଦରେ ହାରାହାରି 6000 କୋଟି ଟଙ୍କା ଏଇନା ଇନକମ୍ ହେଉଛି ଓଡ଼ିଶା ସରକାରଙ୍କର। ଆମେ ଆରମ୍ଭ କରୁଥିଲୁ ଏକ୍ସାଇଜ୍ ପୋଲିସ ଷ୍ଟେସନ, କାହିଁ ପୋଲିସ ଷ୍ଟେସନ କରା ନଯିବ? ପ୍ରଚୁର ଅର୍ଥ ଉପାର୍ଜନ ହେଉଛି, କ୍ୱାର୍ଟର କାହିଁ ଷ୍ଟାଫମାନଙ୍କୁ ନ ଦିଆଯିବ? ଆଜିକାଲି ଯେଉଁମାନେ ସ୍ମଗଲିଂ କରୁଛନ୍ତି ନିଶା, ବ୍ରାଉନ୍ ସୁଗର, ଚରସ, ମଦ, ନାନାଦି ପ୍ରକାର ଆର୍ମ, ମଡର୍ଣ୍ଣ ଆର୍ମ ଧରି ସେମାନେ ବୁଲୁଛନ୍ତି କ୍ରିମିନାଲ ଗୁଡ଼ାକ। ଆମର ଗୋଟେ ବାଡ଼ି ଧରିକି ଯିବ ଇନ୍ସପେକ୍ଟର, ଖଣ୍ଡେ ଠେଙ୍ଗା ଧରିକି ଯିବ। ଆମ ସମୟରେ ଦେଖିବେ ଆପଣ ଏକେ 47 ନା ପିସ୍ତଲ ଏକେ 47 ଦିଆଯାଇଥିଲା ସେ ସମୟରେ, ଆମେ ଦେଇଥିଲୁ। ଇନକମ୍ ହେଉଛି, ଓଡ଼ିଶା ସରକାର ପାଉଛି, ଏତେ ଅର୍ଥ ପାଉଛି, କାହିଁ ସେ ଡିପାର୍ଟମେଣ୍ଟକୁ ମଡର୍ଣ୍ଣାଇଜ କରାଯିବ? କାହିଁ ସେମାନେ ଭଡ଼ା ଘରେ ରହିବେ? କ୍ୱାର୍ଟର କାହିଁ ଷ୍ଟାଫମାନଙ୍କ ପାଇଁ ନହେବ? କାହିଁ vehicle, up to date vehicle ନ ଦିଆଯିବ?